ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦରଠାରେ ଆଜି ସିପିଆଇ ଲିବରେସନ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ମିଳିତ ଭାବେ ଗୁଣପୁର ଉପଖଣ୍ଡର ଗୁଡ଼ାରୀ ବ୍ଲକର ସିରିଗୁଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏଟିଏମ୍ ଛକ ଦେଇ କଲେଜ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ଏମ୍ଏଲ୍ ଲିବରେସନ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଗୁଡ଼ାରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ଆଜି ଗଣଧାରଣା ଦିଆଯାଉଛି। ମୁଖ୍ୟତଃ ଭାବରେ ଗୁଡ଼ାରୀ ଏନ୍ଏସିରେ 9, 10, 11 ନମ୍ବର ୱାର୍ଡ଼ରେ ଆଦିବାସୀ ଗରିବ ଲୋକଙ୍କୁ 50 ବର୍ଷ, 60 ବର୍ଷ ଧରି ବସବାସ କଲେ ମଧ୍ୟ ଜଙ୍ଗଲ ଜମି ଏବଂ ଘରଡିହ ପଟ୍ଟା ପାଇପାରନ୍ତି। ଗୁଡ଼ାରୀ ଅଞ୍ଚଳରେ ସିଲିଂ ବହିର୍ଭୂତ ଜମି ଅଜସ୍ର ଭାବରେ ରହିଛି, ଗରିବ ଲୋକଙ୍କ ମଧ୍ୟରେ ବଣ୍ଟା ଯାଇନି। ପାଣି ଡଙ୍ଗର ଜଳ ପ୍ରକଳ୍ପ ହୋଇପାରୁନି। ଗୁଡ଼ାରୀ ସହର ବନ୍ୟା ଦାଉରେ ବର୍ତ୍ତମାନ ରକ୍ଷା ପାଇପାରୁନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ପାଣିଡଙ୍ଗର ପ୍ରକଳ୍ପ ପ୍ରତିଷ୍ଠା କରାଯାଉ ଏବଂ ମିନାଜୁଲାଠାରେ ହେଉଛି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ହେଉଛି ତିଆରି କରାଯାଉ। କୃଷି ବିଲ୍ ତିନିଟା ଯୋଡ଼ା ଆଣିଛନ୍ତି, ତାର ଅତି ଶୀଘ୍ର ପ୍ରତ୍ୟାହାର ଦାବି ଉପରେ ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲର ଅଧିକାର ପରେ ଆମେ ଗଣଧାରଣା ଦେଉଛୁ। ଅନିର୍ଦ୍ଦିଷ୍ଟ କାଳ ଏହାର ସମାଧାନ ଯଦି ନ ହେବ, ଆମେ ମାସେ ଧରିକି ବର୍ତ୍ତମାନ ମଧ୍ୟ ଆମେ ଧାରଣା ବସିବୁ। ଏଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଏହି କାର୍ଯ୍ୟକ୍ରମ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, ସମ୍ବରା ଶବର, କୈଳାସ ଶବର, ଦାମୋଦର ଶବର, ଜାକବ ମାଝୀ, ସୋମନାଥ ମାଝୀ, ଲକ୍ଷ୍ମୀ ଶବର, ବୈଦୀ ଶବର, ଝୁନୁ ଶବର, କରୁଣାକର ଲିମା, ଜୋହନ ମାଝୀ, ସୁବାସ, ଉମାକାନ୍ତ ଶବର ପ୍ରମୁଖ ଉପସ୍ଥିତ ରହି ଗୁଡ଼ାରୀ ଏନ୍ଏସିର 9, 10, 11 ନମ୍ବର ୱାର୍ଡର ଆଦିବାସୀ ଅଧିକାରରେ ଥିବା ଜଙ୍ଗଲ ଜମି ଘର ଡିହ ପଟା ଓ ଚିଟି ସିନେମା ଓ ଅନ୍ୟାନ୍ୟ ଗ୍ରାମ୍ୟମାନଙ୍କରେ ମଧ୍ୟରେ ରହିଥିବା ସିଲିଂ ଜମି ସରକାର ଜମିକୁ ପଟା ବଣ୍ଟନ କରାଯିବା, ଗୁଡ଼ାରୀ ସହରକୁ ଟାଉନ ପ୍ଲାନିଂ କରାଯାଇ ସହରର ବିକାଶ ସହ ବସ୍ତି ବାସିନ୍ଦାମାନଙ୍କୁ ଘର ଡିହ ପଟା ପ୍ରଦାନ କରାଯିବା, ଗୁଡ଼ାରୀ ବ୍ଲକର ଫରେଷ୍ଟ ଜୁଲମ ବନ୍ଦ କରି ଜଙ୍ଗଲ ଜମିର ପଟା ଦିଆଯିବା, ଗୁଡ଼ାରୀଠାରେ ପାଣି ଡଙ୍ଗରଠାରେ ଜଳ ପ୍ରକଳ୍ପ ସହ ମୀନାଝୋଲାଠାରେ ପର୍ଯ୍ୟଟନ ସ୍ଥଳୀ କରାଯିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ କୃଷି ଋଣ ଛାଡ଼, ଧାନ କ୍ୱିଣ୍ଟାଲ 3000, କପା କ୍ୱିଣ୍ଟାଲ 8000 ଟଙ୍କା କରାଯିବା, ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ସହ 2020 ବିଦ୍ୟୁତ ଆଇନ ବାତିଲ କରାଯିବା, ଜଙ୍ଗଲ ଜମି ପଟା ବଣ୍ଟନ କରାଯିବା ପାଇଁ ତହସିଲ ଆର୍ଆଇ ଓମିନଙ୍କୁ ସର୍ଭେ କରିବା ପାଇଁ ଆଦେଶ ଦିଆଯିବା ଏବଂ ଅନ୍ୟାନ୍ୟ 11 ଦଫା ଦାବି ଗୁଡ଼ାରେ ତହସିଲଦାର ବାସନ୍ତୀ ଦେବୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।